ରଶ୍ମିରେଖା ଦୁନିଆକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା କ୍ଷୀର ଗଜା। ପୁରା ଷ୍ଟେପ୍ ବାଇ ଷ୍ଟେପ୍ କରି ଦେଖେଇବି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଏଇଠି ଦେଖିପାରୁଥିବେ କ୍ଷୀର ଗଜା କେତେ ନରମ ହେଇଛି, ଆଉ ତାକୁ ମୁଁ ଭାଙ୍ଗିକି ଦେଖାଉଛି ଭିତରଟା ବି କେମିତି ହେଇଛି, ପୁରା ନରମ ଜୁସି ଦେଖନ୍ତୁ। ଏବେ ଚାଲନ୍ତୁ ଆମେ କ୍ଷୀର ଗଜା ବନେଇବା। ପ୍ରଥମେ ମୁଁ ନେଇଛି ଏଠି 150 ଗ୍ରାମର ଛେନା, ତାକୁ ଭଲକି ଆମେ ଚକଟି ନେବା। ଆଉ ସେଥିରେ ମୁଁ 2 ଚାମଚ ଚିନି ଦେଇଦେଲି କଲର୍ ପାଇଁ, ଆଉ ହାଫ୍ ଚାମଚର ଖାଇବା ସୋଢ଼ା, ଆଉ ସବୁ ଏତିକି ଦେଇ ଦେଇକି ତାକୁ ଆମେ ଭଲକି ଚକଡ଼ିବା, ଚିକଣ କରିକି ଚକଡ଼ି ନେବା। ଏଇଠି ପୁରା 15-20 ମିନିଟ୍ ଚକଡ଼ି ସାରିଲା ପରେ ଦେଖନ୍ତୁ ଛେନା ପୁରା ନରମ ହେଇଯାଇଛି। ଆଉ ସେ ଏଇଠି ମୁଁ ଦେଇଦେଉଛି 300 ଗ୍ରାମର ମଇଦା, ଆଉ ତା ସାଙ୍ଗରେ ଦେଇଦେଉଛି 3 ଚାମଚର ଗୁଆ ଘିଅ। ଗୁଆ ଘିଅ ଦେଇଦେଲେ ବାସ୍ନାଟା ଭଲ ହେବ ଆଉ ଖାସ୍ତା ବି ବନିବ। ଆଉ ଟିକେ ଟେଷ୍ଟ ପାଇଁ ଟିକେ ଲୁଣ ଦେଇଦେଉଛି ହାଲକାସା। ଆଉ ସବୁକୁ ଦେଇ ସାରିଲା ପରେ ଆମେ ଭଲକି ତାକୁ ଗୋଳେଇ ନେବା। ଏଇଟା ଭଲକି ଗୋଳେଇ ନେବା, ଆଉ ଗୋଳେଇକି ତାପରେ ଆଉ ଆମେ ଆଗ ଛେନା ସହିତ ମଇଦାଟାକୁ ଗୋଳେଇ ଦେବା। ତାପରେ ହାଲକା କ୍ଷୀର ନହେଲେ ପାଣି ଦେଇକି ଆପଣ ଭଲକି ଚକଟି ନେବେ। ଦେଖନ୍ତୁ କେତେ ବଢ଼ିଆ ଚକଟି ଦେଲା ପରେ ତାକୁ ଗୋଟେ ଏମିତି ରାଉଣ୍ଡ କରିଦେବେ। ତାପରେ ଆପଣ ଯେଉଁ ହିସାବରେ ତାକୁ କାଟିପାରିବେ, ଛୁରୀ ସାହାଯ୍ୟରେ କାଟିପାରିବେ ଏକ ସାଇଜ୍। ଏଇଠି ମୋ ନାତୁଣୀ ତାକୁ ସୂତାରେ ସାଇଜ୍ କରିକି କାଟୁଛି। ଆଉ ଠିକ୍ ଅଛି, ଏମିତି କାଟିଦେବା। କାଟି ଦେଇକି ତାକୁ ଆମେ ସଜାଡ଼ିକି ରଖିନେବା। ଏଠି ଆପଣଙ୍କ ହିସାବରେ ଆପଣ ଯେମିତି କାଟିପାରିବେ। ଚିନି ଶିରା ପାଇଁ ମୁଁ ଏଠି 200 ଗ୍ରାମର ଚିନି ନେଇଛି, ମାନେ ଗୋଟେ ଗିନା ଚିନି ଆଉ ଗୋଟେ ଗିନା ପାଣି ତାକୁ ଦେଇଦେଉଛି। ଆଉ 5-6ଟି ଗୁଜୁରାତିକୁ ଛେଚିକି ତା ସାଙ୍ଗରେ ଦେଇଦେଉଛି। ଏବେ ତାକୁ ଗ୍ୟାସରେ ବସେଇ ନେବା, ଆଉ ତାକୁ ଫୁଟେଇକି ଯେତେବେଳେ ଚିପଚିପା ହେବ, ଏଇଠି ଆମର ଶିରାଟା ରେଡ଼ି ହେଇଯିବ। ଏପଟେ ଶିରା ବସିଥାଉ, ଏପଟେ ଆମେ ତେଲ ମୁଁ ବସେଇ ଦେଇଛି। ଟିକେ ହାଲକା ଗରମ ହେଇଛି ତେଲ, ଆଉ ସେଇ ଗରମ ତେଲରେ ଆମେ ଯେଉଁ କାଟିକି ରଖିଥିଲେ ଗଜାକୁ ଏବେ ଏଠି ଦେଇଦେବା। ଆଉ ତାକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଧୀର ଆଞ୍ଚରେ ଆମେ ତାକୁ ଛାଙ୍କି ନେବା। ଏବେ ଦେଖନ୍ତୁ ମୁଁ ଦେଖାଉଛି, ଶିରା ଆମର ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍କୁ ବନ୍ଦ କରିବା ଆଉ ଏକୁ ଏବେ ଓଲଟେଇ ଦେବା। ସବୁଯାକ ଏମିତି ଓଲଟେଇ ଦେବା। ଓଲଟେଇ ଦେଇକି ଆମେ ଏମିତି ଏପଟ ସେପଟ କରିକି ତାକୁ ଭଲକି ଛାଙ୍କି ନେବା। ଏଇଠି ଦେଖିପାରୁଥିବେ ଆମର ଗଜା ଗୁଡ଼ାକ ଟିକେ ଫୁଲକା ଫୁଲକା ହେଇ ଆସିଲାଣି, ଫୁଲି ଆସିଲାଣି। ଆଉ ତାକୁ ଏମିତି କଣ୍ଟିନ୍ୟୁସ୍ ଏପଟ ସେପଟ କରିକି ଆମେ ଛାଙ୍କିବା। ଏଇଠି ଦେଖନ୍ତୁ ପୁରା ନାଲି ହେଇଗଲାଣି। ଏଇଠି ଆମର ଗଜା ହେଇଯାଇଛି। ଆଉ ତାକୁ ଏମିତି ତେଲରୁ ବାହାର କରିକି ଆମେ ଯେଉଁ ଶିରା ପ୍ରସ୍ତୁତ କରିଥିଲେ ସେଇ ଶିରାରେ ଦେଇଦେବା। ଗରମ ଗରମ ଦେଇଦେଲେ ଶିରା ଭଲକି ଟାଣିବ। ତାକୁ ଶିରାରେ ବୁଡ଼େଇକି ରଖିବା। ଦେଖନ୍ତୁ ଶିରା କେମିତି ପିଇ ଯାଇଛି। ଏଇଠି ଆମର ପ୍ରସ୍ତୁତ ହେଇଯାଇଛି କ୍ଷୀର ଗଜା। ଏଇଠି ମୋ ନାତୁଣୀ ଖାଇକି କହିବ କେମିତି ହେଇଛି।
କଣ କଲ ଆଈ, ପୁରା ବାହାର ଯେମିତି ମାର୍କେଟରେ ମିଳେ ସେଇଭଳିଆ ଲାଗୁଛି।
ହଁ, ବହୁତ ଟେଷ୍ଟି।
ହୁଁ।
ୱାଓ, ୟମି ୟମି। ଦେଖିଲେ ତ ବନେଇବା କେତେ ସହଜ। ନିହାତି ଏମିତି କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଗୋଟେ ରେସିପି ସହିତ।